ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଇବୋଲା ଆବିଷ୍କାରଙ୍କ ବଡ଼ ଚେତାବନୀ। କୋଭିଡଠୁ ଭୟଙ୍କର ରୋଗ ଆସିବ। ତେବେ ଆସନ୍ତୁ ଜାଣିବା କ'ଣ କହିଛନ୍ତି ଇବୋଲା ଆବିଷ୍କାରକ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଗକୁ ମହାମାରୀ କୋଭିଡ-19 ଠାରୁ ବି ଅଧିକ ଭୟଙ୍କର ରୋଗ ପୃଥିବୀବାସୀଙ୍କୁ ବ୍ୟାପିବାର ଆଶଙ୍କା ରହିଛି। ପ୍ରାୟ 4 ଦଶନ୍ଧି ତଳେ 1976 ମସିହାରେ ଇବୋଲା ରୋଗର ଆବିଷ୍କାର କରିଥିବା ବୈଜ୍ଞାନିକ ଜିନ୍ ଜାକ୍ସ ମୁଏମ୍ବେ ତାମ୍ବୁମ୍ ଏହି ଚେତାବନୀ ଦେଇଛନ୍ତି। ଏବେ ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ଜଙ୍ଗଲରେ ଦେଖାଦେଇଥିବା ଏକାଧିକ ଅଜଣା ତଥା ଅଧିକ ଘାତକ ଭୂତାଣୁ ସମୟାନୁକ୍ରମେ ମାନବ ସମାଜକୁ ଗ୍ରାସିବାର ଆଶଙ୍କା ରହିଥିବାରୁ ସେ ଏଭଳି ଭବିଷ୍ୟତ ବାଣୀ କରିଛନ୍ତି। ଏପରିକି କଙ୍ଗୋ ଦେଶର ଏକ ସୁଦୂର ସହରରେ ଜଣେ ମହିଳାଙ୍କଠାରେ ରକ୍ତସ୍ରାବୀ ଜ୍ୱର ହେମୋରେଜିକ୍ର ଲକ୍ଷଣ ଆଣିଥିବା ଏକ ଅଜଣା ରୋଗ ସେଭଳି କୌଣସି ମାରାତ୍ମକ ଭୂତାଣୁର ଆବିର୍ଭାବକୁ ଇଙ୍ଗିତ କରୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ସିଏନ୍ଏନ୍ର ରିପୋର୍ଟ ଅନୁଯାୟୀ, କଙ୍ଗୋ ଇନଜେଡ୍ ସହରର ଉକ୍ତ ଅସୁସ୍ଥ ମହିଳାଙ୍କ ପରୀକ୍ଷା ନିରୀକ୍ଷା ପରେ ତାଙ୍କଠାରେ ଇବୋଲା ସମେତ ଆହୁରି ଏକାଧିକ ରୋଗ ପାଇଁ ପଜିଟିଭ୍ ଲକ୍ଷଣ ଥିବା ଜଣାପଡ଼ିଥିଲା। ସୁତରାଂ ତାହାକୁ ଏକ ଅଜଣା ରୋଗ ବା ଡିଜିଜ୍ ଏକ୍ସ ଭାବେ ବିଶେଷଜ୍ଞମାନେ ବର୍ଗୀକୃତ କରିଛନ୍ତି। ଡିଜିଜ୍ ଏକ୍ସର ଅର୍ଥ ଅପ୍ରତ୍ୟାଶିତ ବୋଲି କୁହାଯାଇଛି। ଅର୍ଥାତ୍ ଏହି ରୋଗ ଏକ ପ୍ରକାର ଅପ୍ରତ୍ୟାଶିତ ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥିବାର ଆଶଙ୍କା କରାଯାଉଛି। କୋଭିଡ-19 ଠାରୁ ଏହି ରୋଗ ଅଧିକ ବେଗରେ ବ୍ୟାପିବା ସହ ଇବୋଲା ପରି 50ରୁ 90% ମୃତ୍ୟୁହାର ରହିଥିବା କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଏକ କାଳ୍ପନିକ ରୋଗ ଭାବେ ଗ୍ରହଣ କରି ଗବେଷଣା ଆରମ୍ଭ କରିଦେଇଛି। ସମ୍ପ୍ରତି ଆମେ ଏଭଳି ଏକ ପୃଥିବୀରେ ବାସ କରୁଛେ, ଯେଉଁଠି ନୂଆ ଭୂତାଣୁମାନେ ଆବିର୍ଭାବ ହେବାର ସମସ୍ତ ସମ୍ଭାବନା ରହିଛି, ଯାହା ମାନବ ସମାଜ ପାଇଁ ଏକ ଆହ୍ୱାନ ବୋଲି ତାମ୍ବୁମ୍ କହିଛନ୍ତି। ଏଥିସହିତ ଆମକୁ ପଶୁଙ୍କ ଠାରୁ ମନୁଷ୍ୟ ଶରୀରକୁ ଡେଇଁଲା ଭଳି ଅନେକ ରୋଗର ଶିକାର ହେବାକୁ ପଡ଼ିପାରେ ବୋଲି ସେ ସତର୍କ କରାଇଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କୋଭିଡ ଠାରୁ ବି ଆସିବ ଆହୁରି ଭୟଙ୍କର ରୋଗ, ଯାହାକି ମାନବ ସମାଜକୁ କରିବ ହନ୍ତସନ୍ତ। ତେବେ ଏହା ଥିଲା ଇବୋଲା ଆବିଷ୍କାରକଙ୍କ ଚେତାବନୀ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।